ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
କାଇଁ ଖସଉଛ କି?
ହୋମ ସଜ୍ଜନ, ବାଙ୍କାଦାସ ଚୌପଦୀରୁ ଆପଣମାନଙ୍କ ନିକଟରେ ଗୋଟିଏ ପଦ ପରିପ୍ରକାଶ କରିଛି। ରାଜକନ୍ୟା ମଲ୍ଲିକା ହୋଇଛନ୍ତି ଆଜ୍ଞା ଯୌବନ ପ୍ରାପ୍ତା। କେମିତି ଦେଖାଯାଉଛନ୍ତି? ତାଙ୍କ ରୂପ ସହିତ କେଉଁମାନେ ସମାନ ନାହାନ୍ତି ଆଜ୍ଞା। ଏମନ୍ତ ଯେଉଁ ଲଳନା ବରରେ, ଏମନ୍ତ ଯେଉଁ ସୁନ୍ଦରୀ ଶ୍ରେଷ୍ଠା ଝିଅ ରାଜକନ୍ୟା ମଲ୍ଲିକା, ସେ ଯେତେବେଳେ ଆଜ୍ଞା ଯୌବନରେ ପଦାର୍ପଣ କରିଛନ୍ତି, ତାର ଗତିକି ରହିଣ ସରି କ୍ଷିତିକି ବଦନ କରି ଲଜ୍ଜାରେ ଚାଲଇ କରି ବର। ନାରୀମାନଙ୍କୁ ମା ମାନେ ଗଜଗମନ ବୋଲି କୁହନ୍ତି। କାହିଁକି କହିଲ? ଗଜର ଗତି ସହିତ ନାରୀମାନଙ୍କର ଗତି ସାମ୍ୟ ଥିବାରୁ ନାରୀମାନଙ୍କୁ ଗଜଗମନ ବୋଲି କୁହନ୍ତି। କିନ୍ତୁ ଲୋ ମା, ରାଜକନ୍ୟା ମଲ୍ଲିକା ଯେତେବେଳେ ଯୌବନରେ ପଦାର୍ପଣ କରିଛି, ତାର ଗତି ସହିତ ଗଜର ଗତି ସମାନ ନ ହେବାରୁ ଗଜ ଆଜ୍ଞା ଲଜ୍ଜାବଶତଃ ତଳମୁହାଁ ହୋଇ ଚାଲିଛି। ବିମାନ ହି ଲକ୍ଷ୍ୟ କଲା ବୈରାଗୀ ଭେକ। ନାରୀମାନଙ୍କୁ ବିମ୍ବ ବୋଲି କୁହନ୍ତି। ବିମ୍ବ ବୁଝାଇଲେ ବାପା ପରୀକ୍ଷା ଫଳ। ପରୀକ୍ଷା ଫଳ ପାଚିଗଲେ ଯେମିତି ଲାଲ ଦେଖାଯାଏ, ନାରୀମାନଙ୍କର ଓଷ୍ଠ ରଙ୍ଗଟା ସେମିତି ଆଜ୍ଞା ଲାଲ ଦେଖାଯାଏ। କିନ୍ତୁ ମୋ ବାପା, ରାଜକନ୍ୟା ମଲ୍ଲିକା ଯେତେବେଳେ ଯୌବନରେ ପଦାର୍ପଣ କରିଛି, ତାର ଓଷ୍ଠ ରଙ୍ଗ ସହିତ ପାଚିଲା ଗୋରୀକ୍ଷା ଫଳ ରଙ୍ଗ ସମାନ ନ ହୋଇ ବୈରାଗୀ ବେଶ ସାଜିଛି କି ସନ୍ନ୍ୟାସୀ ବେଶ ଧାରଣ କରିଛି। ତା ବିଭୂତି ତା ଦେହରେ ସେ ଆଜ୍ଞା ବିଭୂତି ଲେପନ କରିଛି। କୁନ୍ତଳ ତୋଜିନୀ ନବଜଳଧରରେ ଏଇ ମଲ୍ଲିକାର କୁନ୍ତଳ କି କେଶ ସହିତ ନବଜଳଧର ବୁଝାଇଲେ ନୂଆ ମେଘ ସମାନ ହୋଇ ପାରିଲା ନାହିଁ। ଏମିତିକା ଯେଉଁ ସୁନ୍ଦରୀ ଶ୍ରେଷ୍ଠା ଝିଅ ମଲ୍ଲିକା ଯେତେବେଳେ ଆଜ୍ଞା ଯୌବନରେ ପଦାର୍ପଣ କରିଛି, ରାଜାଙ୍କର ମନେ ପଡ଼ିଗଲା ରାଣୀଙ୍କ କଥା। ରାଣୀ କଲ୍ୟାଣୀ ମତେ ମରିବା ପୂର୍ବରୁ କହି ଯାଇଥିଲେ, ଝିଅକୁ ବିବାହ ଦେବି, ତା ଗର୍ଭରୁ ସନ୍ତାନ ଜନ୍ମ ହେବ, ସେ ଯଦି ପିଣ୍ଡଦାନ ଦେବ ତାହେଲେ ମୋ ରାଣୀର ଅତୃପ୍ତ ଆତ୍ମା ଶାନ୍ତି ହେବ। ରାଜା କଲେ କଣ କଲେ? ବିଭିନ୍ନ ରାଜ୍ୟରୁ ରାଜକୁମାର ମାନଙ୍କ ଚିତ୍ରପଟ ମାନ ଆଣି ଝିଅର ସଖୀ ମାନଙ୍କ ହସ୍ତରେ ଝିଅ ମଲ୍ଲିକା ନିକଟକୁ ପଠେଇଦେଲେ। ମଲ୍ଲିକା ଯେତେବେଳେ ଆଜ୍ଞା ଚିତ୍ରପଟ ମାନ ସେ ଦେଖି ପକାଇଛି, ମନା କରିଦେଇଛି, ସଖୀ।
ସଖୀ, ଦେଖିଲ ଏଇ ଫଟୋ ଦେଖିଲ?
ହଁ, ଦାସୀ।
ହଁ।
ଇଏ ଫଟୋ କାଇଁ ଆଣିଛୁ?
ତମର ବିବାହଘର ହବ।
ନାଇଁ ଲୋ, ମୁଁ ଆଜନ୍ମ ବାହା ହେବି ନାହିଁ। ମୁଁ ଠାକୁରଙ୍କ କତିରେ ଶପଥ କରିଛି। ମୋ ପିତାଙ୍କୁ କହିଦବ ମୁଁ ଆଜନ୍ମ ବିବାହ ହେବି ନାହିଁ।
ତୁମେ ବିବାହ ହବନି?
ନା।
ସଖୀ ମାନଙ୍କ ହସ୍ତରେ ମନା କରିଦେଇଛି କେ ରାଜକନ୍ୟା ମଲ୍ଲିକା। ସଖୀ ଝିଅର ସଖୀ ମାନଙ୍କ ଠାରୁ ଏ କଥା ଶୁଣି ଆଜି ରାଜା ମନ ମଧ୍ୟରେ ବିଚାର କରୁଛନ୍ତି, ମୁଁ କରିବି କଣ? ଝିଅ ଯଦି ମୋର ବିବାହ ନ କରେ ତାହେଲେ ତା ରାଣୀର ମୋ ମାତା ମାର ଅତୃପ୍ତ ଆତ୍ମାକୁ ଶାନ୍ତି ଦେବା କିଏ? ମନ ଦୁଃଖରେ ଆଜ୍ଞା ଦୁଃଖପୂର୍ଣ୍ଣ ଅନ୍ତରେ ବସିଛନ୍ତି ମହାରାଜ ବିସ୍ତୀର୍ଣ୍ଣ ବର୍ମା। ଏହି ସମୟରେ ଘଟଣା ଏକାଳେ ବାରିଦ କୁହାଡ଼େ ଶୁଭିଲା ରଣ ରଣ ଝଣ ସୋନ ବିମୋହିତ ହେଲେ ଏ ସାରା ଜଗତ ଶୁଣି ସରି ପଞ୍ଚି ସୋନ। ବିଦ୍ୱାନ ମନ ଦୁଃଖରେ ବସିଥିବା ସମୟରେ ରାଜା ଏହି ସମୟରେ ଆଜ୍ଞା ଆକାଶ ମାର୍ଗରେ ଋଣଝୁଣୁ ଋଣଝୁଣୁ ଶବ୍ଦ ଶୁଭିଲା। ଏ ଋଣଝୁଣୁ ଶବ୍ଦ କାହାର ଆଜ୍ଞା? ତିନିପୁରର ସାମ୍ବାଦିକତା କରୁଥିବା ଦେବର୍ଷି ନାରଦ ଠାକୁରଙ୍କ ନାମ ଗାଇ ଗାଇ ବୀଣା ବାଇ ବାଇ ଆସୁଛନ୍ତି। ଦେବର୍ଷି ନାରଦଙ୍କର ଠାକୁରଙ୍କ ନାମ କୀର୍ତ୍ତନ, ଜୟଦେବ ଗୀତ ଗୋବିନ୍ଦର ଗୋଟିଏ ପଦ, ପ୍ରଭୁଙ୍କ ନାମ ଗାଇ ଗାଇ ଆସୁଛନ୍ତି ଆଜ୍ଞା କିଏ? ଦେବର୍ଷି ନାରଦ। ପ୍ରଭୁଙ୍କ ନାମ ଇଏ ମଣିମୟ ମକର।
ସେଇ ସେଇ।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର, ପ୍ରଭୁ ମଣ୍ଡିତ ଗଣ୍ଡ ମୁଦାର, ପ୍ରଭୁ ମଣ୍ଡିତ ଗଣ୍ଡ ମୁଦାର, ମଣିମୟ ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର।
ହରେ ହରେ ମଣ୍ଡିତ ଗଣ୍ଡ ମୁଦାର,
ପ୍ରଭୁ ମଣ୍ଡିତ ଗଣ୍ଡ ମୁଦାର,
ପୀତବସନ ମୁନି ଗତ ମୁନି ମନୁଜା, ପୀତବସନ ମୁନି ଗତ ମୁନି ମନୁଜା, ପୀତବସନ ମୁନି ଗତ ମୁନି ମନୁଜା, ପୀତବସନ ମୁନି ଗତ ମୁନି ମନୁଜା।
ସୁରା ସୁରବର ପରିବାର, ପ୍ରଭୁ ସୁରା ସୁରବର ପରିବାର, ମଣିମୟ ମକର।
ନିନ୍ଦକ
ଜଳଦ ପଟଳ ତଳ ବିନ୍ଦୁ ନିନ୍ଦକ।
ପଟଳ ତଳ ବିନ୍ଦୁ ନିନ୍ଦକ
ଜଳଦ ପଟଳ ତଳ ବିନ୍ଦୁ
ପ୍ରଭୁ ହେ।
ଏ ଜଳଦ ପଟଳ ତଳ ବିନ୍ଦୁ ନିନ୍ଦକ। ଜଳଦ ପଟଳ ତଳ ବିନ୍ଦୁ।
ଯେଉଁ ପ୍ରଭୁର ରୂପକୁ ଚିନ୍ତା କରି ଆଜ୍ଞା ମୁନି ଋଷିମାନେ ପଦର କଣିକାଏ ଋଣ ସହିପାରନ୍ତି ନାହିଁ, ସେଇ ଚିନ୍ମୟ ଚିର ସୁନ୍ଦର ଘନ ବିଗ୍ରହ ପ୍ରଭୁଙ୍କର ରୂପକୁ ଚିନ୍ତା କରି ଆଜ୍ଞା ଦେବର୍ଷି ନାରଦ ଚାଲିଛନ୍ତି ଶୈଳପୁର ଜଳ
ବିନ୍ଦୁ ନିନ୍ଦକ।
ଚନ୍ଦନ ତିଳକ ଲଲାଟ ଚନ୍ଦନ ଦେବର୍ଷି ନାରଦ ଆଜ୍ଞା ଠାକୁରଙ୍କ ନାମ ଗାଇ ଗାଇ ବୀଣା ବାଇ ବାଇ ଶୈଳପୁର ରାଜା ପ୍ରାସାଦ ରାଜାଙ୍କ ନିକଟରେ ପହଞ୍ଚିଗଲେ ଆଜ୍ଞା। ରାଜା ବେସ୍ତନ ବର୍ମା ଯେତେବେଳେ ଦେବର୍ଷିଙ୍କୁ ଦେଖିଲେ, ସସମ୍ମାନେ ପାଛୋଟି ନେଇ ସାଷ୍ଟାଙ୍ଗ ପ୍ରଣାମ ଜଣାଇଲେ।
ନାରାୟଣ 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 ନାରାୟଣ।
ଦେବର୍ଷି।
ଆରେ।
ପ୍ରଣାମ ଦେବର୍ଷି।
ମହାରାଜ, ଆୟୁଷ୍ମାନ ଭବ।
ଦେବର୍ଷି।
କି ହେଇଛି ତମ?
ହଠାତ୍ ଆପଣ ଏ ଅସମୟରେ ମୋ ଉପରକୁ ଆସିବାର କାରଣ?
ନୟନରୁ କାହିଁକି ଅଶ୍ରୁ ଧାର ଧାର ହୋଇ ବହି ଯାଉଛି ମହାରାଜ?
ଦେବର୍ଷି।
ହେ ପ୍ରଭୁ ଦୀନବନ୍ଧୁ ଦଇତାରି ପ୍ରଭୁ ବଳିଆର ଭୁଜା, କଣ ହେଇଛି ପ୍ରଭୁ?
ଦେବର୍ଷି।
ହଁ।
ମୋର ଅନ୍ତର ମଧ୍ୟରେ ଏକ ଦୁଃଖ ରୂପକ ଅନ୍ଧକାର ଘଟି ଯାଇଛି ଦେବର୍ଷି।
ମହାରାଜ।
ଆପଣ ଜାଣନ୍ତି, ଅନେକ ଦିନ ପରେ ଠାକୁରଙ୍କ ପୂଜା କରିବା ଫଳରେ, ଠାକୁରଙ୍କ ଅଭୟ କରୁଣା ବଳରେ ରାଣୀ କଲ୍ୟାଣୀଙ୍କ ଗର୍ଭରୁ ଝିଅଟିଏ ଜନ୍ମ ହେଲା।
ହଁ। ବାବା, ବାବା।
ମୋ ଝିଅ ମଲ୍ଲିକା ଯେଉଁଦିନ ଜନ୍ମ ହେଲା, ମା ତାର ଇହଧାମରେ ବିଦାୟ ନେଇ ଚାଲିଗଲା। ହେଲେ ଯିବା ପୂର୍ବରୁ ମତେ କହିଯାଇଥିଲା, ଏଇ ମଲ୍ଲିକା ଗର୍ଭର ସୁତ ପିଣ୍ଡ ଦାନ ଦେଲେ ମୋ ରାଣୀର ତୃପ୍ତ ଆତ୍ମା ଶାନ୍ତି ପାଇବ ମା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ମହାରାଜ।
ଆଜି ମୋର ଝିଅ ହୋଇଛି ବିବାହ ଯୋଗ୍ୟା।
ହଁ।
ମୋ ଝିଅ ଆଜି ଯୌବନ ପ୍ରାପ୍ତ ହେଇଛି।
ମହାରାଜ।
ହେଲେ ସେ ଯେ ପ୍ରତିଜ୍ଞା କରିଛି, ପ୍ରଭୁଙ୍କର ପଦ ସ୍ପର୍ଶ କରି ପ୍ରତିଜ୍ଞା କରିଛି, ସେ କେବେ ହେଲେ ବିବାହ କରିବ ନାହିଁ।
ହଁ। ନାରାୟଣ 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 ନାରାୟଣ। ଆପଣ ସେଇଥିପାଇଁ ମନ ଦୁଃଖ କରି ନୟନରୁ ଅଶ୍ରୁ ଧାର ଧାର ହୋଇ ଗଡ଼େଇ ଦଉଛନ୍ତି ମହାରାଜ। ଇଏ ଦେବଋଷି ନାରଦ ଆପଣଙ୍କ ନିକଟରେ ଆସି ପହଞ୍ଚିଲେଣି ମହାରାଜ।
ଦେବର୍ଷି।
ହଁ।
ଝିଅ ଯଦି ମୋର ବିବାହ ନ କରେ, ତାହେଲେ ତା ମାର ଆତ୍ମାକୁ ଶାନ୍ତି ଦେବ କିଏ?
ସିଏ ଦାୟିତ୍ୱ ମତେ ଦିଅ ମହାରାଜ। ମଲ୍ଲିକା ପିଲାଟା ଆପଣ କହିଛନ୍ତି ବୁଝିପାରିନି, ମଲ୍ଲିକାକୁ ବୁଝାଇଦେଲେ ମୁଁ ନିଶ୍ଚୟ ମଲ୍ଲିକା ବିବାହ କରିବା ପାଇଁ ରାଜି ହେବ ମହାରାଜ।
ରାଜି ହେଇଯିବ?
ହଁ।
ଆପଣ ସତ କହୁଛନ୍ତି?
ହଁ, ମହାରାଜ।
ଏ ଦୁଃଖ ବିପଦ ସମୟରେ ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ।
ନାରାୟଣ ନା।
ହେ ମୋର ସଜ୍ଜନ, ମଲ୍ଲିକା ଯେତେବେଳେ ଯୌବନ ପ୍ରାପ୍ତ ହେଇଛି ବାପା, ପାଠ ସାଠ ପଢିଛି, ବୁଦ୍ଧି ବିବେକ ଆସିଛି, ପୁରାଣ ଶାସ୍ତ୍ର ଆଲୋଚନା କରି ସେ ନିଜକୁ ନିଜେ ଆଜି ପ୍ରଭୁଙ୍କ ନିକଟ ସମର୍ପିତ ହେଇଯାଇଛି। ପ୍ରଭୁଙ୍କ ନିକଟରେ ସମର୍ପିତ ହେଇସାରିଲା ପରେ ପ୍ରଭୁଙ୍କ ନିକଟରେ ସେ ପ୍ରତିଜ୍ଞା କରିଛି, ହେ ପ୍ରଭୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ନାସାଗ୍ରେ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ଦେହରେ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ କଦାପି ସଂସାର ଜଞ୍ଜାଳି ହେବି ନାହିଁ, ପୁରୁଷଙ୍କ ସ୍ପର୍ଶ କରିବ ନାହିଁ। ଆଜ୍ଞା, ମଲ୍ଲିକା ପ୍ରତିଜ୍ଞା କରିଛି। ରାଜାଙ୍କ ମନର ଦୁଃଖ, ରାଜାଙ୍କ ଠାରୁ ସମସ୍ତ ସମ୍ବାଦ ପାଇ ଆଜ୍ଞା ଦେବର୍ଷି ନାରଦ ମଲ୍ଲିକାକୁ ବୁଝାଇବା ପାଇଁ ଚାଲି ଆସିଲେ ମଲ୍ଲିକାପୁରକୁ। ପହଞ୍ଚାଇଛନ୍ତି ଆଜ୍ଞା ମଲ୍ଲିକାପୁରରେ। ମଲ୍ଲିକା କରିଛି କଣ? ପ୍ରବେଶ ମଲ୍ଲିକା ପୁର ନାମେ ମୁନିଙ୍କ ପାୟ। ନାମେ ମୁନିଙ୍କ ପାୟ ପବିତ୍ର ଆସନ ଦାନେ ପୂଜା ବିଧାନେ।
କିଛି ବାରତା ବି। ମୋର ବିଦ୍ୱାନ ମଣ୍ଡଳୀ, ହେ ମୋର ପୁରାଣ ତ ସିନେମା ମାନେ, ଆପଣମାନେ ଲକ୍ଷ୍ୟ କରିବେ, ଝିଅ ଆଜି ପ୍ରତିଜ୍ଞା କରିଛି ବିବାହ କରିବ ନାହିଁ। ଦେବର୍ଷି ନାରଦ ବାପାଙ୍କ ଠାରୁ ଖବର ପାଇ, ରାଜାଙ୍କ ଠାରୁ ସମ୍ବାଦ ପାଇ ଆଜ୍ଞା ପହଞ୍ଚାଇଛନ୍ତି ମଲ୍ଲିକାପୁରରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ।
ପ୍ରଣାମ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ଆଶୀର୍ବାଦ ଶିରଛେଦଂ ଦାନା ପାଣି ବିଭୂଷିତା ସ୍ୱକୁଟୁମ୍ବ ନାଶ ଜାନ୍ତୁ ଘରେ ଘରେ କାଳିଆ ବ୍ରହ୍ମା ମୁରାରୀ ତିନି ପୁରକାରୀ। ତୋ ମୁଣ୍ଡରେ ସାରା ଓଡ଼ିଶାର ପାଇକିନା ହଉ। ତୁ ତା ତ ବଡ଼ ଭାଇ ମୋର ବାମୁଣକୁ ଚୁଡ଼ା ଦେଇ ଡାକି ଡାକି ଦବୁ, ନ ଡାକି ନାହିଁ, ମତେ ଡାକି ଡାକି ନ ଡାକି ନାହିଁ। ଆଶୀର୍ବାଦ ତୋ ଝିଅରେ ପଶୁ ବୁଲି ବାହାରି ଆସିବୁ।
କଣ କହିଲୁ?
ଭଲ ଆଶୀର୍ବାଦ କଲି।
ତୁ ଦେବର୍ଷି ହେଇଛୁ ଟି? ଦେବର୍ଷି ନାରଦ ଅଭିଶାପ ଏ ଆଶୀର୍ବାଦ କରୁଛନ୍ତି ମଲ୍ଲିକାକୁ, ତା ମୁଣ୍ଡରେ ସାରା ଓଡ଼ିଶାର ପାଇଖାନା। ଆଉ ହତଭାଗା।
ତୁ ଆଡ଼େ କହିଦେଲି ଆଉ କଣ? ଆରେ ମା ମଲ୍ଲିକା।
ମଲ୍ଲିକା ଆଜ୍ଞା ସସମାନେ ପାଛୋଟି ନେଇଛି, ଦେବର୍ଷିଙ୍କୁ ପଚାରି ଦେଇଛି, ହେ ଦେବର୍ଷି।
ମଲ୍ଲିକା।
ଆପଣ ହଠାତ୍ ଅସମୟରେ କୁଆଡେ ଆସିଲେ?
ଆରେ ମା, ଚଢି ମନ ଜାନ ଗାଇ ସୀତାରାମ ନାମ ଆସୁଥିଲି ଆକାଶ ମାର୍ଗ। ଆରେ ମା, ମୁଁ ତୋ ନିକଟକୁ କାହିଁ ଆସିଛି ଜାଣିଛୁ ରେ ମା?
କଣ ପାଇଁ ଆସିଛନ୍ତି?
ତୋ ନିକଟକୁ ମୁଁ ଗୋଟେ ଶୁଭ ସମ୍ବାଦ ନେଇ ଆସିଛି ରେ ମଲ୍ଲିକା।
ଶୁଭ ସମ୍ବାଦ?
ହରେ ମା।
କଣ ସେ ଶୁଭ ସମ୍ବାଦ?
ନାରାୟଣ ନାରାୟଣ ନାରାୟଣ।
ଆଚ୍ଛା ଦେବର୍ଷି, ଏ ଶୁଭ ସମ୍ବାଦଟା ମୋ ପାଇଁ ପଠାଇଛି କିଏ?
ହଁ। ଇଏ ଶୁଭ ସମ୍ବାଦ ତୋ ନିକଟକୁ କିଏ ଦେଇଛି ଜାଣିଛୁ ମଲ୍ଲିକା?
କିଏ ଦେଇଛନ୍ତି?
ଇଏ ଶୁଭ ସମ୍ବାଦ ତୋ ନିକଟକୁ ତୋ ମା ପଠାଇଛି ରେ ମଲ୍ଲିକା।
ଦେବର୍ଷି, କଣ କହିଲ ଦେବର୍ଷି?
ନାରାୟଣ। ହରେ ମା।
ମୋ ମା ଯେ ମୋ ନିକଟକୁ ବାର୍ତ୍ତା ପଠାଇଛି?
ଇଏ ଶୁଭ ସମ୍ବାଦ।
ଆପଣ ସତ୍ୟ କହୁଛନ୍ତି ଦେବର୍ଷି?
ଦେବର୍ଷି ନାରଦ ତା ଜୀବନରେ କେବେ ହେଲେ ମିଥ୍ୟା କହେ
ମୋ ମାର କଣ ଆଜି ପର୍ଯ୍ୟନ୍ତ ହତଭାଗିନୀ କଥା ମନେ ଅଛି ଦେବର୍ଷି?
ହରେ ମା।
ମୋ ମା ମୋ ନିକଟକୁ ବାର୍ତ୍ତା ପଠାଇଛି?
ହରେ ମା।
କଣ ସେ ବାର୍ତ୍ତା ପଠାଇଛି ଦେବର୍ଷି?
ମଲ୍ଲିକା।
ସେ ଦିନର କଥା ଆଜି ମୋର ଗୋଟିଏ ଗୋଟିଏ ମନେ ପଡିଯାଉଛି ଦେବର୍ଷି।
କେଉଁ କଥାରେ ମା?
ତଡ଼ିତ ଖେଳିଲା ପରା ଖେଳିଲା ଚମକ
ଇଏ ହୃଦୟ
ସାରା ଦେବର୍ଷି।
ମା।
ମୋ ମା ଯେ ମୋ ନିକଟକୁ ବାର୍ତ୍ତା ପଠାଇଛି ଦେବର୍ଷି, ମୁଁ ଗୋଟେ ଏଡେ ହତଭାଗିନୀ, ମୁଁ ଗୋଟେ ଏଡେ ହୀନି ମାନେ, ମୁଁ ଗୋଟେ ଏଡେ ଭାଗ୍ୟହୀନା, ଆ ବାଲ୍ୟରୁ ମୋ ଜନନୀ ହରା ଦେବର୍ଷି।
ମାରେ। ମଲ୍ଲିକା। ନାରାୟଣ।
ଦିନେ ହେଲେ ମୋ ମାର ପଙ୍କଜ ମୁଖ ମୁଁ ଦର୍ଶନ କରିପାରି ନାହିଁ ଦେବର୍ଷି।
ନାରାୟଣ।
ସେଇ ବାଲ୍ୟ ଅବସ୍ଥାର କଥା ଆଜି ମୋର ଗୋଟିଏ ଗୋଟିଏ ମନେ ପଡିଯାଉଛି ଦେବର୍ଷି।
କେଉଁ କଥାରେ ମା?
ମୁଁ ଯେତେବେଳେ ଧୂଳି ଧୂସର ତାଇ ଘରକୁ ଫେରି ଆସୁଥିଲି, ମୋ ମା ଯଦି ମୋ ନିକଟରେ ଥାନ୍ତା ଦେବର୍ଷି, ଧୂଳି ଖେଳିବାର କାଳେ ନେଉଥାନ୍ତା ମତେ ପୋଛି ତା ପିନ୍ଧାରୁ କୋଳେ।
ନାରାୟଣ।
ହେ ଦେବର୍ଷି, ବାଲ୍ୟ ଅବସ୍ଥାରେ ମୋ ମା ଯଦି ମୋ ନିକଟରେ ଥାନ୍ତା, ମୁଁ ଯେତେବେଳେ ଦାଣ୍ଡରେ ଧୂଳି ଖେଳି ଧୂଳି ଧୂସର ତାଇ ଘରକୁ ଫେରି ଆସୁଥିଲି, ମୋ ମା ଯଦି ଥାନ୍ତା, ପଣତରେ ଧୂଳି ଝାଡ଼ି ଦେଇ କୋଳରେ ବସାଇ ମୋ ଗଣ୍ଡ ଦେଶରେ ଚୁମ୍ବନ ଆଙ୍କି ଦେଇଥାନ୍ତା ଦେବର୍ଷି।
ମା। ମଲ୍ଲିକା। ବାବା। ମଲ୍ଲିକା।
ଏ ସୁଖରୁ ମୁଁ ବଞ୍ଚିତ ହୋଇଛି ଦେବର୍ଷି।
ଆରେ ମା।
ଏ ବିଧାତା ପୁରୁଷ ମୋ ପାଇଁ ନିଷ୍ଠୁର ହୋଇଛନ୍ତି ଦେବର୍ଷି।
ମଲ୍ଲିକା।
ଏ ବିଧାତା ପୁରୁଷ ମତେ ଆଜି ମା ଛଉଣ୍ଡ କରି ଦେଇଛନ୍ତି।
ନାଇଁ ରେ ମା।
ସମସ୍ତେ କୁହନ୍ତି ମା, ଏ ସଂସାର ମଧ୍ୟରେ ମା ନାହିଁ ଯାହାର, ସାହା ନାହିଁ ତାର। ମୋ ହତଭାଗାଟା ଆଜି ମାତୃହରା କନ୍ୟା।
ଏ ମଲ୍ଲିକା।
ମୋ ଆଶା ଭରସା, ମୁଁ ବେସାହାରା ହେଇଯାଇଛି ଦେବର୍ଷି। ତାହେଲେ କୁହ ଦେବର୍ଷି, ମୋ ମାର ଯଦି ମୋ କଥା ମନେ ଅଛି, ମା ମୋର କେଉଁଠି ଅଛି, ମା ମୋର କଣ କହିଛି, ଶୀଘ୍ର ତୁମେ ପ୍ରକାଶ କର ଦେବର୍ଷି।
ମଲ୍ଲିକା।
କୁହନ୍ତୁ।
ମୁଁ ଚଢି ମନ ଜାନ ଗାଇ ସୀତାରାମ ନାମ ଆସୁଥିଲି ଆକାଶ ମାର୍ଗରେ। ତୋ ମା ଏବେ ଅଧା ସଗର ନର୍କପୁରରେ ନର୍କ ଯନ୍ତ୍ରଣା ଭୋଗ କରୁଛି ରେ ମା।
କଣ କହିଲ ଦେବର୍ଷି?
ପ୍ରେତପୁରୀରେ ନର୍କ ଯନ୍ତ୍ରଣା ଭୋଗ କରୁଛି ରେ।
ମୋ ମା ପ୍ରେତପୁରରେ ନର୍କ ଯନ୍ତ୍ରଣା ଭୋଗ କରୁଛି?
ହଁ ରେ ମା।
କାହିଁକି, କଣ ପାଇଁ, କଣ ସେ ଖବର ଦେଇଛି?
ମତେ କହିଲା, ଦେବର୍ଷି, ଆପଣ ଯଦି ମର୍ତ୍ତ୍ୟପୁର ଯାଉଛନ୍ତି, ମୋର ଗୋଟିଏ ସମ୍ବାଦ ନେଇଯାଅ, ମୋ ଝିଅ ମଲ୍ଲିକାକୁ ଦେଇଦେବ ଦେବର୍ଷି।
କଣ ସେ ସମ୍ବାଦ?
ଆଉ କହିବ ମୋ ଝିଅ ମଲ୍ଲିକାକୁ ଦେବର୍ଷି, ସିଏ ବିବାହ।
କଣ କହିଛି ମୋ ମା?
ହରେ ମା।
ମୁଁ ବିବାହ କରିବି, ମୋ ଗର୍ଭରୁ ସନ୍ତାନ ଜନ୍ମ ହେବ, ସେ ଯଦି ପିଣ୍ଡ ଦାନ ଦେବ ତାହେଲେ ମୋ ମାର ଅତୃପ୍ତ ଆତ୍ମା ଶାନ୍ତି ପାଇବ।
ହଁ। ହଁ। ହରେ ମା।
ନା ଦେବର୍ଷି।
ମଲ୍ଲିକା।
ନା, କଦାପି ହେଇପାରିବନି ଦେବର୍ଷି।
କଣ କହୁଛି ରେ ମା?
ମୁଁ ଯେ ସର୍ବହରା ହେଇଯାଇଛି।
ମଲ୍ଲିକା।
ମୁଁ ସର୍ବଶାନ୍ତ ହେଇଛି ଦେବର୍ଷି।
ହେ ମଲ୍ଲିକା।
ମୁଁ ଯେ ମୋ ଠାକୁରଙ୍କ ପଦ ସ୍ପର୍ଶ କରି ପ୍ରତିଜ୍ଞା କରିଛି, ମୁଁ କଦାପି ବିବାହ କରିବି ନାହିଁ।
ମଲ୍ଲିକା, ତୁ କଣ ଚାହୁଁଛୁ ତୋ ମା ପ୍ରେତପୁରୀର
ଯନ୍ତ୍ରଣାରେ ଉଦ୍ଧାର ହେଇପାରିବନି ରେ ମା।
ନା ଦେବର୍ଷି।
ମଲ୍ଲିକା।
ମୁଁ ଚାହୁଁଛି ମୋ ମାକୁ ମୁଁ ମୁକ୍ତି କରିବି, ମୋ ମାକୁ ମୁଁ ଉଦ୍ଧାର କରିବି।
କେମିତି ରେ? କେମିତି ମା?
ଯେଉଁ ଠାକୁରଙ୍କ ପଦ ସ୍ପର୍ଶ କରି ମୁଁ ପ୍ରତିଜ୍ଞା କରିଛି, ଯେଉଁ ଠାକୁରଙ୍କ ପାଇଁ ମୁଁ ଆଜି ସଂସାର ତ୍ୟାଗୀ ହୋଇଛି, ସେଇ ଠାକୁରଙ୍କ ପଦ ତଳେ ମୁଁ ପୂଜା ଅର୍ଚ୍ଚନା କରିବି।
ହଁ। ହଁ।
ତାଙ୍କୁ ମୁଁ ଭକ୍ତିରେ ସନ୍ତୁଷ୍ଟ କରି ମାକୁ ମୋର ପ୍ରେତପୁର ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିବି ଦେବର୍ଷି, କିନ୍ତୁ ମୁଁ ବିବାହ କରିବି ନାହିଁ।
ତୁ କେବେ ହେଲେ ପାରିବୁନୁ ରେ ମା।
ପାରିବିନି।
ତୋତେ ନିଶ୍ଚୟ ବିବାହ କରିବାକୁ ପଡିବ ମଲ୍ଲିକା।
ନାଇଁ ଦେବର୍ଷି।
ତୋର ଯୋଉ ପୁତ୍ର ସନ୍ତାନ ହବ, ସେ ପିଣ୍ଡ ଦାନ ଦେଲେ ମଲ୍ଲିକା, ତୋ ମା ପୁତ୍ର ନାମକ ନର୍କରୁ ଉଦ୍ଧାର ପାଇବ।
ପାରିବିନି ଦେବର୍ଷି। ମୁଁ କଦାପି ମୋ ପ୍ରତିଜ୍ଞା ପଥରୁ ଓହରି ଆସିପାରିବି ନାହିଁ।
ନାରାୟଣ। ମଲ୍ଲିକା।
ମୋ ଶପଥରୁ ମୁଁ ଟଳିବି ନାହିଁ ଦେବର୍ଷି।
ମୁଁ ହେଉଛି ଦେବ ଋଷି ନାରଦ ମଲ୍ଲିକା। ବିଧାତା ପୁରୁଷ ତୋ ଭଲ ପଟରେ ବିବାହ ଲେଖିଛନ୍ତି ମଲ୍ଲିକା। ମୁଁ ତତେ ଶେଷ ଥର ପାଇଁ କହୁଛି ମଲ୍ଲିକା, ତୁ ନିଶ୍ଚୟ ବିବାହ କରିବୁ।
ଦେବର୍ଷି।
ହଁ।
ବିଧାତା ପୁରୁଷ ଯଦି ମୋର ଭଲ ପଟେ ବିବାହ ଲେଖିଥାନ୍ତି, ତାହେଲେ ମୁଁ କହିବି ସେଇଟା ବିଧାତାଙ୍କର ଭୁଲ।
ହଁ। ମଲ୍ଲିକା।
ସେ ତାଙ୍କର ଭୁଲଟାକୁ ସଂଶୋଧନ କରିନେବେ।
ମଲ୍ଲିକା।
କିନ୍ତୁ ମୁଁ କଦାପି ବିବାହ କରିବି ନାହିଁ।
ତୁ କଣ ବିଧାତାଙ୍କର ବିଧିର ବିଧାନ ନିୟମକୁ ଭାଙ୍ଗିଦେବୁ ମଲ୍ଲିକା?
ଭାଙ୍ଗିଦେବେ ଦେବର୍ଷି।
ମଲ୍ଲିକା, ଯଦି ତୁ ବିବାହ ନ କରିବୁ ମଲ୍ଲିକା, ମୁଁ ତତେ ଅଭିଶାପ ଦେବି ମଲ୍ଲିକା।
ଅଭିଶାପ?
ହଁ।
ଦେବର୍ଷି।
ହଁ।
ଆପଣ କାହିଁକି ମତେ ଅଭିଶାପ?
ମୁଁ ତତେ ଅଭିଶାପ ଦେବି ମଲ୍ଲିକା, ଯଦି କେବେ
କେଉଁଦିନ ପୁରୁଷ ଅଙ୍ଗ ସ୍ପର୍ଶ କରୁ ମଲ୍ଲିକା, ଦେବ ଋଷି ନାରଦ ଅଭିଶାପରେ ତୁ ନିଶ୍ଚୟ ପାଷାଣ ହୋଇଯିବୁ।
ଦେବର୍ଷି।
ହଁ।
କଣ କହିଲ?
ସବୁ ଯାକ ଅଭିଶାପ ଦେଇଦେବି।
ତମେ ମତେ ଅଭିଶାପ ଦେଲ ଦେବର୍ଷି?
ହଁ।
ଏଇଟା ମୋ ପାଇଁ ଅଭିଶାପ ନୁହଁ।
କଣ କହିବାକୁ?
ଆପଣ ସିନା ଅଭିଶାପ ବୋଲି କହୁଛନ୍ତି, କିନ୍ତୁ ଅଭିଶାପଟା ମୋ ପାଇଁ ହଉଛି ଆଶୀର୍ବାଦ ସଦୃଶ।
ମଲ୍ଲିକା। କଣ କହିବାକୁ ଚାହୁଁ?
ମୁଁ ଆଶୀର୍ବାଦ ବୋଲି ମସ୍ତକ ପତେ ନେଉଛି ଦେବର୍ଷି।
ମଲ୍ଲିକା।
କେବେ ଯଦି ମୁଁ ଅବାଟକୁ ଚାଲି ଯାଇଥାନ୍ତି, କେବେ ଯଦି ମୋର ପାଦଟା ଖସି ଯାଇଥାନ୍ତା, ଆପଣଙ୍କ ପ୍ରତିଜ୍ଞା ଅଭିଶାପ କଥାଟା ମୋର ଠିକ ସେତିକି ବେଳେ ମନେ ପଡିଯିବ।
ହଁ। ମଲ୍ଲିକା।
ଅବାଟକୁ ଯାଉଥିବା ସମୟରେ ଆପଣଙ୍କ ଅଭିଶାପ କଥାଟା ମନେ ପଡିଲେ ମୁଁ ପୁଣି ମୋର ସୁବାଟକୁ ଫେରି ଆସିବି।
ହଁ। ହଁ।
ଏ ମୋର ସଜ୍ଜନ, ଦେବର୍ଷି ନାରଦ ଅଭିଶାପ ଦେଇଛନ୍ତି ବାପା, ମଲ୍ଲିକା ଯଦି ପୁରୁଷଙ୍କ ସ୍ପର୍ଶ କରେ, ମଲ୍ଲିକା ଯଦି ବିବାହ କରେ, ତାହେଲେ ସେ ପାଷାଣ ହେଇଯିବ।
ବାବା। ବାବା।
କିନ୍ତୁ ମଲ୍ଲିକା ମା ପ୍ରତିଜ୍ଞା କରିଛି, ସେ କଦାପି ପୁରୁଷ ଅଙ୍ଗ ସ୍ପର୍ଶ କରିବ ନାହିଁ କି ବାପା ବିବାହ କରିବ ନାହିଁ। ଏଣେ ମା ଚାହିଁଛି ଝିଅ ବିବାହ କରିବ, ତା ଗର୍ଭରୁ ମା ସନ୍ତାନ ଜନ୍ମ ହେବ, ସେ ପିଣ୍ଡ ଦାନ ଦେଲେ ତା ମାର ଅତୃପ୍ତ ଆତ୍ମା ଶାନ୍ତି ଲାଭ କରିବ। ମା କଣ ଆଉ ମୁକ୍ତି ହବନି?
ଏଇଠି ଥାଉ, ଚାଲ ଖାଇକି ଆସିବା।
ଖାଇବାକୁ ଯିବୁ?
ଆଉ ଖାଇକି ଆସିବା।
ମୋ ସଜ୍ଜନ।
ଆଜ୍ଞା।
ହଉ ଶୁଣିବେ ଗୁଣିକ ଜନ, ଯାହା ଯାହା ନ୍ୟାୟ ମାନ ହେଉଅଛି ଆଲୋଚନ, ଆଉ ଚାରି ପଦ କଥା ତାହା ହେବ ପୁରାଣ ବ୍ୟବସ୍ଥା।
ରହିଲୁ।
ଦେବର୍ଷି ନାରଦ ଆଜ୍ଞା ଚାଲିଲେ।
ଚାଲିଲେ।
ଅପମାନିତ ହେଲେ।
ବାବା।
ଦେବର୍ଷି ନାରଦ ଭାବୁଛନ୍ତି ମୁଁ ଅଭିଶାପ ଦେଇଛି, ମୋ ଅଭିଶାପଟା କଣ ପ୍ରତିଫଳିତ ହବନି? ନିଶ୍ଚୟ ମୋର ଅଭିଶାପ ପ୍ରତିଫଳିତ ହେବ। ବଳେ ବଳେ କୌଶଳେ ମୋ ଅଭିଶାପକୁ ମୁଁ ପ୍ରତିଫଳିତ କରାଇବି।
ବାବା।
ସାମାନ୍ୟ ଗୋଟେ ଶବର କନ୍ୟା ଯୋଉ ଦୃଢ ପ୍ରତିଜ୍ଞା କରିଛି, ସେ କେବେ ହେଲେ ତାର ପ୍ରତିଜ୍ଞାରୁ ଓହରିବ ନାହିଁ।
ହଁ।
କିରେ, ବିଧିର ବିଧାନକୁ ଭାଙ୍ଗିଦବ ସେ କହୁଛି
ନା।
ପହଞ୍ଚିଗଲେ ଆଜ୍ଞା କୋଉଠି? ଦେବର୍ଷି ନାରଦ ପହଞ୍ଚିଗଲେ ଦ୍ୱାରିକାଧିପତି କୃଷ୍ଣ ଠାକୁରଙ୍କ ପାଖରେ।
ବା ବା ବା।
ଭାବିଲେ କୃଷ୍ଣ ଠାକୁରଙ୍କୁ ଧରିଲେ ତାଙ୍କରି ମାଧ୍ୟମରେ ମୋ ଅଭିଶାପକୁ ମୁଁ ପ୍ରତିଫଳିତ କରାଇଦେବି।
ବଢିଆ କଥା।
ପହଞ୍ଚିଗଲେ ଆଜ୍ଞା ଦେବର୍ଷି ନାରଦ କୋଉଠି? ଦ୍ୱାରିକାଧିପତି କୃଷ୍ଣ ଠାକୁରଙ୍କ ପାଖରେ। ଠାକୁର ଆଜ୍ଞା ବସିଛନ୍ତି। ଠାକୁର ଯେତେବେଳେ ଦେବର୍ଷିଙ୍କୁ ଦେଖିଦେଲେ ବାପା, ଉଠି ପଡ଼ିଲେ ଆସନରୁ। କାହିଁକି ଉଠିଲେ?
କାହିଁକି ଉଠିଲେ ତମେ ଏତିକି ଜାଣିପାରିଲ?
କାହିଁ?
କିରେ, ପ୍ରଭୁ ବସିଲେଣି କେତେ ସମୟ ହେଲାଣି, ପ୍ରଭୁଙ୍କର ଆଉ ବିନ୍ଧା ବିନ୍ଧି କିଛି ନାହିଁ। ପ୍ରଭୁଙ୍କ ଅଣ୍ଟା ବିନ୍ଧିଲା, ପ୍ରଭୁ ଉଠି ପଡ଼ିଲେ।
ଓହୋ।
ଆଉ କାହିଁକି ଉଠି
କାଇଁ ଉଠିଲେ?
ତୋ କହିବା କଥା ପ୍ରଭୁଙ୍କ ଅଣ୍ଟା ବିନ୍ଧିଲା ବାପା।
ଏଇ ଗୋଟା କଥା କୋଉ ପଚାରିବ, ଆମେ କହିପାରିବୁନି?
ତୁ କଣ ନ କହିପାରିବୁ କି ତତେ ପୁଣି ପଚାରିବାକୁ ପଡିବ? ନ ପଚାରିଲେ ବି ତୁ କହିଦେବୁ।
ନା, କହିଦିଅ।
ମୋ ସଜ୍ଜନ।
ଆଜ୍ଞା।
ତାହେଲେ ବିଶ୍ୱବନ୍ଦ୍ୟ ନାରାୟଣ ଦ୍ୱାରିକାଧିପତି କୃଷ୍ଣ ଠାକୁର ନାରଦଙ୍କ ଆଗମନକୁ ଦେଖି ସେ ଉଠିଲେ କାହିଁକି ଆଜ୍ଞା?
କାହିଁକି ଉଠିଲେ? ହଁ।
ମୁଁ ତ ସେଇଆ।
ଅତିବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
କଣ କହିଲେ? କଣ?
କାହିଁକି ଉଠିଲେ ଆଜ୍ଞା?
କାହିଁକି?
ଅତିଥି ଆଗମନ ଦେଖି ଗୋବିନ୍ଦ ଉଠିଲେ ଆସନ ଉପେକ୍ଷି ଗୋବିନ୍ଦ। ଦେବର୍ଷି ନାରଦ ଦ୍ୱାରିକାପୁରରେ ହଉଛନ୍ତି ଅତିଥି।
ବାପା।
ଅତିଥିଙ୍କ ଆଗମନକୁ ଜାଣି ଦ୍ୱାରିକାଧିପତି କୃଷ୍ଣ ଠାକୁର ଉଠି ପଡ଼ିଲେ।
କାଇଁ, ଅତିଥି କଣ ହେବେ?
ଅତିଥି ଆମର କଣ କି?
ଅତିଥି କଣ ହେବେ?
ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବା ଚରଣ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି ବାପା। ଅତିଥି ସ୍ୱୟଂ ନାରାୟଣ।
ବାବା।
ଲୋ ମା, ପାଲା ଦେଖିବା ପାଇଁ ଆସିଛ, ଭଲ କଥା ପଦିଏ ମନେ ରଖ।
ମାଉସୀ ଶୁଣୁ।
କେବେ କୌଣସି ଦିନ ଯଦି ତୁମ ଦ୍ୱାରକୁ କେହି ଅତିଥି କି ଅଭ୍ୟାଗତ ଆସନ୍ତି, କେବେ ହେଲେ ତମେ ତାକୁ ଖାଲି ହାତରେ ଫେରେଇ ଦବନି। ଅତିଥିକୁ କେବେ ଖାଲି ହାତରେ ଫେରାଇ ଦବନି ମା। ଫେରାଇ ଦେଲେ କଣ ହବ?
କଣ?
ସେଇ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
କଣ?
କଣ କହିଲେ ମା? ଯା ଦ୍ୱାରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।